ଆଡ଼ପ ମଣ୍ଡପକୁ ବିଜେ କଲେ ମହାବାହୁ। ଆଜି ଢେଙ୍କାନାଳ ଜିଲ୍ଲା ବାଜିଚୌକ ସ୍ଥିତ ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କ ରଥ ପହଞ୍ଚିବା ପରେ ରଥ ଉପରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ପ୍ରଭୁଙ୍କ ମଙ୍ଗଳାର୍ପଣ କରାଯାଇ ସିଂହାସନ ବେଦୀରେ ସ୍ଥାପନ କରାଗଲା। ମହାପ୍ରଭୁଙ୍କ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ ଭକ୍ତଙ୍କ ଗହଳି ଲାଗିଥିଲା। ଆସନ୍ତାକାଲିଠାରୁ ଆଡ଼ପ ଅବଢ଼ା ଭକ୍ତ ମାନେ ପାଇବେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।